ବୁଡ଼ିଲା ଆସିକା ସହର। ଗଞ୍ଜାମ ଆସିକା ସହର ଭିତରେ ପାଣି,ଲୋକେ ଭୟରେ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। ହଜାର ହଜାର ଲୋକ ଭୟରେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ମସଜିଦ, କୋର୍ଟ, ପୁରୁଣା ଥାନା ଓ ଫାଣ୍ଡି ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯାଇଛି। ତ ଇଏ ଦେଖୁଛନ୍ତି ଆପଣ ଆସିକା ସହରର ଦୃଶ୍ୟ, କିଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ବନ୍ୟା ଜଳ ସହର ଭିତରେ ପ୍ରବେଶ କରିଥିଲା। ଦେଖନ୍ତୁ, ଗୋଟେ କେବିନ୍ କିଭଳି ଭାବରେ ଭାସୁଛି ବନ୍ୟା ପାଣିରେ। ସହର ଭିତରେ ପୁରା ପାଣି, ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି, ଭୟଭୀତ ହୋଇକି ଛାତ ଉପରେ ଆଶ୍ରୟ ନେଇଛନ୍ତି। ତ ଇଏ ଦେଖୁଥିଲେ ଆପଣ ଆସିକା ସହର ଦୃଶ୍ୟ। ଏବେ ଆସିବା ଖୋଦ୍ ରାଜଧାନୀ ଭୁବନେଶ୍ୱରକୁ। ଲଗାତାର ବର୍ଷା ଯୋଗୁଁ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି, ଲୋକମାନଙ୍କ ଘର ଭିତରେ ପାଣି ପଶିଛି। ସେ ଝାରପଡ଼ା ଅଞ୍ଚଳ ହେଉ ବା ଶାନ୍ତିପଲ୍ଲୀ ଅଞ୍ଚଳ ହେଉ, ସହରର ବିଭିନ୍ନ ସ୍ଥାନରେ ଲୋକମାନେ ହଟହଟା ହୋଇଛନ୍ତି। ରାତି ସାରା ଉଜାଗର ରହିଛନ୍ତି, ଘରେ ବର୍ଷା ପାଣି ପଶିଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ଜମିଛି ତ କେଉଁଠି ଛାତିଏ ଉଞ୍ଚର, କେଉଁଠି ଜଙ୍ଘେ ଉଞ୍ଚର। ଇଏ ଦେଖୁଛନ୍ତି ଆପଣ ଶାନ୍ତିପଲ୍ଲୀ ବସ୍ତିର ଦୃଶ୍ୟ। ବସ୍ତି ଭିତରେ ପାଣି ପଶିଛି ଏବଂ ଲୋକମାନେ କିଭଳି ଦୁର୍ଦ୍ଦଶା ଭୋଗ କରୁଛନ୍ତି, ଘର ଭିତରେ ପାଣି। ବାତ୍ୟା ପରେ ଗଜପତି ଜିଲ୍ଲାରେ ବନ୍ୟା ଚିନ୍ତା। ଗତକାଲି ତିତଲିର ସବୁଠୁ ଅଧିକ ପ୍ରଭାବରେ ଗଜପତିରେ ଦେଖିବାକୁ ମିଳିଥିଲା ବର୍ଷାର ପ୍ରଭାବ। ସେହିପରି ଏଠାରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି।
ଆମେ ରାତି 12ଟାରୁ ଫୋନ୍ କଲୁ ଜିଲ୍ଲା ସାଙ୍ଗରେ, ସଂଯୋଗ କଲୁ ଜିଲ୍ଲାପାଳ ସାଙ୍ଗେ, କିନ୍ତୁ ଜିଲ୍ଲାପାଳଙ୍କର ଫୋନ୍ ଲାଗିଲା ନାହିଁ। ଅନ୍ୟ ଅଥରିଟି ପଚାରିଲା, ଓଡ୍ରାଫ ଟିମ୍ କାହିଁ? ଓଡ୍ରାଫ ଟିମ୍ ଆସିନି ବୋଲି କହିଲେ। କିନ୍ତୁ ଯାହା ହଉ ଫାୟାର ବାଲା ଥିଲେ, ଆମେ ଯାଇ ସେମାନଙ୍କୁ ଡାକିକି 3ଟାରୁ ଆସିଲେ। ସେମାନେ ଆସିକି ଏବେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କମ୍ପ୍ଲିଟ୍ କଲେ।
ପ୍ରତି ଘର ଭିତରେ 3 ଫୁଟ 4 ଫୁଟ ଲେଖା ପାଣି ରହିଯାଇଛି। 8ଟା ଅଧେ 9ଟାଠୁ ପାଣି ଆସିବା ଆରମ୍ଭ ହେଇଗଲା। 10ଟା ବେଳକୁ ପୁରା ପାଣି ପିକଅପ୍ ହେଇଗଲା। ଲୋକ ଯିବା ଆସିବାରେ ଅସୁବିଧା ହେଲା। ସେଥିପାଇଁ ଆମେ ରାତି ଯାକ ସାହି ଲୋକ ବସିକି ମିଶିକି ସମସ୍ତିକି ଉଦ୍ଧାର କାର୍ଯ୍ୟ କଲୁ କିଛିଟା। ଆଉ ଯେତିକି କରିପାରିଲୁନୁ, ପାଣି ବେଶୀ ହେଇଗଲା, ସେତେବେଳେ ଆମେ ଓଡ୍ରାଫ ଟିମ୍ ଫୋନ୍ କଲୁ। ଆଉ
ପରିସ୍ଥିତି ପ୍ରାୟତଃ କଣ୍ଟ୍ରୋଲ ଅବସ୍ଥାକୁ ଆସିଲାଣି, ଆସୁଛି। ଆମେ ପାହାନ୍ତିଆ 3ଟାରୁ ରେସ୍କ୍ୟୁ କାମରେ ଲାଗିଛୁ। ପ୍ରାୟ ସବୁ ଲୋକକୁ ସିଫ୍ଟ କରିବାରେ ଆମେ 4ଟା ୟୁନିଟ୍ ମାନେ ଲାଗିଛନ୍ତି। ପ୍ରତି ଆମର ଜାଗାରେ ଏଇଟା ହେଇଛନ୍ତି, ଯେଉଁ ଜାଗାରେ ପାଣି ଘେରାରେ ଅଛନ୍ତି ସମସ୍ତେ।
ମହେନ୍ଦ୍ର ତନୟାରେ ଜଳପତନ ବୃଦ୍ଧି ପାଇବା ଯୋଗୁଁ ପାରଳାଖେମୁଣ୍ଡ ତଳିଆ ଅଞ୍ଚଳରେ କିଛି ବସ୍ତି, କିଛି ଅଞ୍ଚଳରେ ଘର ଭିତରେ ପାଣି ପଶିଛି। ଆମେ ଅଛୁ, ପହଞ୍ଚିଛୁ କାମାକ୍ଷାନଗରରେ। ବର୍ତ୍ତମାନ ଏଇଠୁ ଲୋକମାନେ କେମିତି ରହୁଛନ୍ତି ଘରେ ପାଣି ପଶିବା ଫଳରେ, ତାହା ପଚାରି ବୁଝିବା। କେତେବେଳେ ପାଣି ପଶିଲା?
10:30 ପରେ ଧୀରେ ଧୀରେ ପାଣି ସ୍ତର ବଢ଼ିବାକୁ ଲାଗିଲା। ପ୍ରଥମ ଥର ଏ ଅନୁଭବ ଆମେ କେବେ କରିନଥିଲୁ। ଯେତେବେଳେ ଆମେ ଭାବିଲୁ ଧୀରେ ଧୀରେ କମିଯିବ, ଦେଖିଲା ଶୀଘ୍ର ଶୀଘ୍ର ପାଣି ବଢ଼ି ବଢ଼ିଗଲା। ଆମେ କିଛି ଉପାୟ ନ ପାଇ କ'ଣ କରୁ ବୋଲି ଉପର ଘରକୁ ପଳେଇଲୁ। ଉପରେ ଆସିଲା ପରେ ଦେଖିଲୁ ଯେ ଆଉଥରେ କ'ଣ କରିବା, ସବୁ ସାମାନ ପତ୍ର ସବୁ ଓଦା ହେଇ ଭିଜି ଯାଇଛି। କପଡ଼ା ପତ୍ର ବି କିଛି ନାହିଁ, ଖାଇବା ପାଇଁ ଯେଉଁ ଜିନିଷ ଯାହା ଥିଲା ସେ ଯାଇ ବି ଓଦା ହେଇଯାଇଛି। ତାଦ୍ୱାରା ଆମେ କ'ଣ କରୁଛୁ, ସକାଳ ଯାଏଁ ବି ଆମେ କିଛି ଖାଇପାରୁନୁ। ପାଣି ସ୍ତର ବି କିଛି କମୁନି, ଯାହାଦ୍ୱାରା କି ଆମେ ସକାଳ ନିତ୍ୟକର୍ମ କରିବା କଥା, ଗାଧା ପାଧା ବି କିଛି କରିପାରୁନୁ। ଆ ଦ୍ୱାରା କ'ଣ ହେଉଛି ଯେ ଆମେ ଖାଲି ସେ ଭୋକରେ ଅଛୁ। ଆମେ ଯଦି ଆଣିବାକୁ ଯିବା କୌଣସି ଟିଫିନ୍ ସାମାନ ହେଲେ ସେ ହୋଟେଲ ବି ବେଶୀ ଭିଡ଼ ରହୁଛି।
ପ୍ରଶାସନ ତରଫରୁ କ'ଣ ସବୁ ସାହାଯ୍ୟ କରୁଛନ୍ତି? କିଏ ଆସିଛନ୍ତି ଉଦ୍ଧାର କାର୍ଯ୍ୟ କରିବା ପାଇଁ?
ପ୍ରଶାସନ ତରଫରୁ ଏବେ କିଏ ଆସିନାହାନ୍ତି। ଓଡ୍ରାଫ ଟିମ୍ ଆସିଥିଲେ, ସେ ସାଇଡ଼୍ ବୁଲିକି ଲୋକମାନଙ୍କୁ ଉଦ୍ଧାର କରୁଥିଲେ।
ଆପଣ କହିବେ ଆଜ୍ଞା, କ'ଣ ସବୁ ଅସୁବିଧା ରହିଛି? ଘର ଭିତରେ କେତେ ଫୁଟ ପାଣି ଅଛି? ଘର ଭିତରେ କେତେ ଫୁଟ ପାଣି ଅଛି? କ'ଣ?
ପ୍ରାୟତଃ 4ଟାରୁ ପାଣି ପଇକି ଲୋକ ନାଇଁ ହତୋତ୍ସାହିତ ହେଉଛନ୍ତି। ତାପରେ ପ୍ରଶାସନ ମଧ୍ୟ କିଛି ବି ଏତେ ସାହାଯ୍ୟ କରିବା ନାହିଁ। ପୁରା 4ଟା ଧରୁ ପୁରା 8ଟା ପର୍ଯ୍ୟନ୍ତ, 9ଟା ଯାଏଁ ଲୋକ ପୁରା ବହୁତ ଅସୁବିଧା, କୌଣସି ବି ସାହାଯ୍ୟ ନାହିଁ। ସେଥିପାଇଁ ଲୋକ ବହୁତ ନାଇଁ ହତସନ୍ତ ହେଉଛନ୍ତି। ତାପରେ ଖାଇବାର ମଧ୍ୟ ପୁରା ଅସୁବିଧା ଅଛି। ସେଥିରେ କଲେଜ ଟିମ୍ ମିଶି ସାହାଯ୍ୟ କରୁଛନ୍ତି ସିନା, କୌଣସି ହେଲେ ତରଫରୁ ସାହାଯ୍ୟ ନାହିଁ, କିଛି ନାହିଁ। ସେଥିପାଇଁ ଲୋକ ବହୁତ ଅସୁବିଧା ଅଛନ୍ତି। ତାପରେ ରାତିଠୁ ଚାଉଳ ଘରେ ସବୁ ଯାହା ସବୁ କିଛି ନଷ୍ଟ ହେଇଛି ସମସ୍ତଙ୍କ ଘରେ, ପ୍ରାୟ ସବୁ ସମସ୍ତଙ୍କ ଘରେ।
ଶୋଇବାଟା କେମିତି କରୁଥିଲେ?
ନା, ଶୋଇବାଟା କିଛି ନାହିଁ। ପ୍ରାୟତଃ 3ଟା ଅଧେ 4ଟା ବେଳକୁ ସମସ୍ତଙ୍କ ଘରେ ପୁରା ପାଣି। ସେତେବେଳଠୁ ପୁରା ଲୋକମାନେ ନାଇଁ ନିଦ ନାହିଁ, କିଛି ନାହିଁ। ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଯାହା କହୁଥିଲେ ଘର ଲୋକ, ଯାହା କହୁଥିଲେ, ଗତକାଲି ରାତିରୁ 3 ଫୁଟରେ ପାଣି ଘର ଭିତରେ ପଶିଛି ଏବଂ ରାତିଠାରୁ ସେମାନେ ଶୋଇନାହାନ୍ତି ଏବଂ ପାଣି ଯିବାର ମଧ୍ୟ ନିଷ୍କାସନ ହେବାର ମଧ୍ୟ ଅସୁବିଧା ହେଉଛି ଏବଂ ପ୍ରଶାସନର ମଧ୍ୟ ସାହାଯ୍ୟ ସେମାନେ ଲୋଡ଼ିଛନ୍ତି। ଯାହା ରହିଛି, ପାଣି ଆସିବା ଫଳରେ ସାପ ଜୋକର ମଧ୍ୟ ଅସୁବିଧା ରହିଛି। ତେବେ ସେମାନେ ପ୍ରଶାସନର ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ସାହାଯ୍ୟ ସହଯୋଗ ଲୋଡ଼ୁଛନ୍ତି। ଗତକାଲିରୁ ସେମାନେ ମଧ୍ୟ ଖାଇନାହାନ୍ତି ଏବଂ ଖାଇବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିଥିଲେ ତାହା ଭଲ ହେଇଥାନ୍ତା ବୋଲି ସେମାନେ ଗୋଟେ ଅନୁରୋଧ କରିଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ ଓଡ଼ିଆ।
ବାଲେଶ୍ୱରରେ ମଧ୍ୟ ଲାଗି ରହିଛି ଲଗାଣ ବର୍ଷା। ଜଳକା ନଦୀରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ମଥାନୀରେ ବିପଦ ସଂକେତ 5.50 ଥିବାବେଳେ ଜଳସ୍ତର ରହିଛି 6 ମିଟର। ବାଲେଶ୍ୱରରୁ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଜଳକା ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ କମିଛି, କିନ୍ତୁ ବର୍ତ୍ତମାନ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରକୋପ ଜାରି ରହିବ ବୋଲି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ବନ୍ୟା ପରିସ୍ଥିତି ଆହୁରି ଗମ୍ଭୀର ହୋଇପାରେ ବୋଲି ଆଶଙ୍କା କରାଯାଉଛି। ମଥାନୀରେ ବିପଦ ସଂକେତ 5.50 ଥିବାବେଳେ ବର୍ତ୍ତମାନ 6 ମିଟର ଉପରେ ପ୍ରବାହିତ ହେଉଛି ମଥାନୀରେ ବନ୍ୟା ଜଳ। ସେପଟେ କଟକ ସହରରେ ରାତି ତମାମ ବର୍ଷା ଲାଗି ରହିଥିବାରୁ ଜଳାର୍ଣ୍ଣବ ହୋଇଛି ପୁରା ସହର। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଘରୁ ବାହାରକୁ ବାହାରି ପାରୁନାହାନ୍ତି ଲୋକେ। ତ ଇଏ ହେଉଛି କଟକ ସହରର ଦୃଶ୍ୟ ଆପଣ ଦେଖୁଛନ୍ତି। ଖାସ କରି ବସ୍ତି ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ତଳି ଅଞ୍ଚଳ ଗୁଡ଼ିକ, ସେଠି ବନ୍ୟା ଜଳ ପ୍ରବେଶ କରିଛି। ଲୋକମାନଙ୍କ ଘର ଭିତରେ ଆଣ୍ଠୁଏ ଛାତିଏ ଉଞ୍ଚର ପାଣି। ଇଏ ହେଉଛି ଦୃଶ୍ୟ। ସବୁ ଜିନିଷପତ୍ର ଭିଜିଛି, ଲୋକମାନେ ରାତି ଅନିଦ୍ରା। କିଛି ଲୋକଙ୍କ ଘରେ ଗତକାଲିଠାରୁ ଚୁଲି ମଧ୍ୟ ଜଳିନି। ରାତି ସାରା ଲଗାଣ ବର୍ଷା ଯୋଗୁଁ ଇଏ ହେଉଛି କଟକ ସହରର ଦୃଶ୍ୟ। ଖଟ, ଆସବାବପତ୍ର ସବୁକିଛି ପାଣିରେ ବୁଡ଼ିଯାଇଛି। ତଳି ଅଞ୍ଚଳରେ ବର୍ଷା ପାଣି ପ୍ରବେଶ କରିବା ଯୋଗୁଁ ଇଏ ହେଉଛି କଟକ ସହରର ସ୍ଥିତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନେ ନିଜର ଜିନିଷପତ୍ର, ଆସବାବପତ୍ରକୁ ସୁରକ୍ଷିତ ରଖିବା ପାଇଁ ଉଦ୍ୟମ କରିଛନ୍ତି, ଉପରେ ରଖିଛନ୍ତି ଏବଂ ଚାରିଆଡ଼େ ବର୍ଷା ପାଣି ଜମି ରହିଛି। ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି କଟକର ବିଭିନ୍ନ ସାହି ଗଳିକନ୍ଦିରେ। ତ ଇଏ କଟକ ସହରର ଦୃଶ୍ୟ ଆପଣ ଦେଖୁଛନ୍ତି। ଘର ଭିତରେ ପାଣି, ରାସ୍ତାରେ ପାଣି, ଲୋକମାନେ ଯିବେ ତ ଯିବେ କୁଆଡ଼େ? ରାତି ସାରା ବର୍ଷା ଲାଗି ରହିଛି, ଲୋକମାନେ ରାତି ସାରା ଉଜାଗର। ତଳି ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ତ କଟକର କୃଷକ ବଜାର ନିକଟରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ କିଭଳି ରହିଛି କୃଷକ ବଜାର ଅଞ୍ଚଳରେ ସ୍ଥିତି ଏବଂ ପାଣି କିଛି କମିଲାଣି କି? ବର୍ଷା ବର୍ତ୍ତମାନ କିଭଳି ରହିଛି କଟକ ସହରରେ?
ଦେଖନ୍ତୁ ଶକ୍ତି, ଆମେ ପୂର୍ବରୁ ସହର ଭିତରର ଦୃଶ୍ୟ ଆପଣଙ୍କୁ ଦେଖାଉଥିଲୁ, ଏବେ କିଛି ବସ୍ତି ଅଞ୍ଚଳର ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ। ଇଏ ହେଉଛି କୃଷକ ବଜାର ଅଞ୍ଚଳର ଦୃଶ୍ୟ। କଟକର ଯେଉଁ କୃଷକ ବଜାର ବସ୍ତି ରହିଛି ସେହି ଅଞ୍ଚଳର ଦୃଶ୍ୟ ଏଇଟା ଏବଂ ଏଠି 1000 ପାଖାପାଖି ଜନସାଧାରଣ ବସବାସ କରନ୍ତି। ଆପଣ ଦେଖୁଛନ୍ତି କିଭଳି ଚିତ୍ର ରହିଛି, ଯୁଆଡ଼େ ଦେଖିବେ ସିଆଡ଼େ କେବଳ ପାଣି ହିଁ ପାଣି, ପୁରା ଅଣ୍ଟାଏ ଉଚ୍ଚର ପାଣି, କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି ପୁରା ଅଞ୍ଚଳରେ। ଆମେ ସିଧାସଳଖ ପଚାରିବା ବସ୍ତି ବାସିନ୍ଦାମାନେ କେମିତି ଅଛନ୍ତି, ଗତକାଲି ରାତିରୁ ସେମାନେ କ'ଣ କେଉଁ କେଉଁ ଭଳି ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ଟିକେ ଯିବା ଭିତରକୁ, ଏଠି ଘର ଭିତରେ ମଧ୍ୟ ଲୋକମାନଙ୍କର ପାଣି ପଶିଛି, ଟିକେ ସେ ଚିତ୍ର ମୁଁ ଦେଖାଇବାକୁ ଚାହିଁବି। ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ପାଣି କାଢ଼ୁଛନ୍ତି ଘର ଭିତରୁ, ସମସ୍ତେ ପାଣି କାଢ଼ିବାରେ ବ୍ୟସ୍ତ ରହିଛନ୍ତି। ଆପଣ ଦେଖୁଛନ୍ତି ସେ ଚିତ୍ର ସାମ୍ନାରେ ଅଛି। କାଲି ରାତିରୁ କେମିତି କ'ଣ ବର୍ଷା ହେଲା, ପାଣି କେମିତି କ'ଣ ଜମିଲା?
ସାର୍, ରାତି ସାରା ବର୍ଷା ଚାଲିଛି, ସକାଳୁ ବି ଜୋରରେ ବର୍ଷା ହେଇଛି। ଆମେ ସମସ୍ତଙ୍କ ପାଖରେ ଯାଇକି ଗୁହାରି କରୁଛୁ, କେହି ଶୁଣିବାକୁ ନାରାଜ। ଆମେ ବି ଗରିବ ଲୋକ, ଜଣଙ୍କଠୁ ମଟର ଆଣିକି ଏବେ ପକେଇଛୁ, ତଥାପି ପାଣି ନିଷ୍କାସନ ହେଇନି। ବହୁତ ପାଣି ଗଦା ହେଇଛି ଘର ଭିତରେ, ସମସ୍ତଙ୍କ ଘରେ ପାଣି।
ଆଜି ରୋଷେଇବାସ କେମିତି କ'ଣ?
ଆଜି ରୋଷେଇବାସ କିଛି ନାହିଁ, ଖାଇବା ଘର ଭିତରେ ପାଣି, ଛୋଟ ପିଲାମାନେ ନିଜେ ବି ଦେଖୁଛନ୍ତି, ପାଣି ବାହାର କରୁଛନ୍ତି। ଆଉ ସାହିରେ ତ ପାଣି ଜିନିଷ, ଆଉ ଘରେ ତ ବିଲକୁଲ ଚୁଲି ଜଳିବାର ନାହିଁ, ଆଉ ଘରେ ଏତେ ଲେଖା ଆଣ୍ଠିଏ ଲେଖା ପାଣି। ଆଉ ପ୍ରଶାସନ ପାଖରୁ କେହି ଆସିନାହାନ୍ତି, କିନ୍ତୁ ଆମର।
ପ୍ରଶାସନ ପକ୍ଷରୁ କେହି ଆସିକି ପହଞ୍ଚିଲେଣି? ଆପଣ ଦେଖୁଥିଲେ ଚିତ୍ର ଯାହା ରହିଛି, ଯେଉଁଭଳି ଭାବରେ କୃଷକ ବଜାର ବସ୍ତି ଅଞ୍ଚଳରେ ସମସ୍ତେ ବର୍ତ୍ତମାନ ଘର ଭିତରୁ ପାଣି କାଢୁଛନ୍ତି। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଲାଗିଛନ୍ତି ସେ କାମରେ। ଗତ ରାତିର ଯେଉଁ ବର୍ଷା, ତାର ଭୟାବହତା ପୁରା ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି ଆଖି ଆଗରେ, ଆଖି ସାମ୍ନାରେ ସେଇ ଦୃଶ୍ୟ ରହିଛି। କଟକର କେବଳ କୃଷକ ବଜାର ବସ୍ତିର ଏଇ ଦୃଶ୍ୟ ନୁହଁ, ନଦୀକୂଳ ପାଖାପାଖି ମଧ୍ୟ ଯେଉଁ ବସ୍ତି ଗୁଡ଼ିକ ରହିଛି ସେଠି ମଧ୍ୟ ପରିସ୍ଥିତି ଖରାପ ରହିଛି, ବହୁତ ସଙ୍ଗୀନ ରହିଛି। ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚୁଲି ଜଳି ନାହିଁ ଏପର୍ଯ୍ୟନ୍ତ ଏବଂ ଆଜି ଜଳିବ କି ନାହିଁ ମଧ୍ୟ ତାହା ସନ୍ଦେହ ଭିତରେ ସେ କଥା ରହିଛି। ତେବେ ବାକି ଯଦି ଆମେ କହିବା, ବର୍ତ୍ତମାନ ବର୍ଷାର କଥା ଯଦି ଆମେ କହିବା, ସକାଳ 7ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା ଏବଂ 133 mm ବର୍ଷା ରେକର୍ଡ କରାଯାଇଛି ଗତକାଲି ରାତିରୁ ଆଜି ସକାଳ 7ଟା ପର୍ଯ୍ୟନ୍ତ କଟକ ସହରରେ। 7ଟା ପରଠାରୁ ବର୍ଷା ଟିକେ କମିଥିଲା। ଆଉ ପୁଣି ଯଦି ଆମେ କହିବା 9:30, 10ଟା ପରଠାରୁ ପୁଣି ଲଗାଣ ବର୍ଷା ପୁରା ଜାରି ରହିଥିଲା। ଏଇ 5 ମିନିଟ୍ ତଳେ ବର୍ଷା କମିଛି ଆମେ କହିପାରିବା। ତେବେ ମଝିରେ ମଝିରେ ଏଇ ଯେଉଁ ଜୋରରେ ବର୍ଷା ହେଉଛି, ଲଗାଣ ବର୍ଷା ହେଉଛି, ସେଟା ଲୋକଙ୍କର ଚିନ୍ତାକୁ ଆହୁରି ବଢ଼େଇ ଦେଉଛି। କାହିଁକିନା ଯାହା ପାଣି ଜମି ରହିଛି ପୁରା ସହରରେ, ଆମେ କହିପାରିବା ଏ ପାଣି ଖାଲି ହେବାକୁ, ପୁରା ନିଷ୍କାସନ ହେବାକୁ 2 ଦିନରୁ କମ୍ ସମୟ ଲାଗିବ ନାହିଁ, ଯାହା ଆମର ଅନୁଭବ କହୁଛି। ବିଗତ ବର୍ଷାର କଥା ଯଦି ଆମେ କହିବା, 103 mm ବର୍ଷା ରେକର୍ଡ ହେଇଥିଲା ପୁରା କଟକ ସହରରେ। ବର୍ତ୍ତମାନ 133 mmର ବର୍ଷା ରେକର୍ଡ କରାଯାଇଛି କଟକ ସହରରେ। କଟକ ସଦରରେ ମଧ୍ୟ ଆହୁରି ପାଖାପାଖି ସମାନ ପରିମାଣର ବର୍ଷା ହେଇଛି। ତେବେ ଜିଲ୍ଲା ପ୍ରଶାସନ ଏବଂ ଯାହା କଟକ ମହାନଗର ନିଗମର ଅଧିକାରୀମାନଙ୍କ ସହ ଆମେ କଥା ହେଉଥିଲୁ, ସେମାନେ କହୁଛନ୍ତି ବାସ୍ତବିକ ଯେଉଁ ଯେଉଁ ତଳି ଅଞ୍ଚଳ ରହିଛି ସେଠି ମଧ୍ୟ ପରିସ୍ଥିତି ସଙ୍ଗୀନ ରହିଛି। ବେକେ ବେକେ ପାଣି, ମେରିଆ ବଜାର କୁହନ୍ତୁ, ବକ୍ସି ବଜାର କୁହନ୍ତୁ, ପଟ୍ଟାପୋଲ କୁହନ୍ତୁ, ଅନ୍ୟାନ୍ୟ ଅଞ୍ଚଳ କୁହନ୍ତୁ, ସେଠି ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ପ୍ରାଥମିକତା ରହିବ ଯେ ସେଇ ଜାଗା ଗୁଡ଼ିକରେ କିଭଳି ଭାବରେ ପ୍ରଶାସନ ପହଞ୍ଚିବ, ଆଗ କିଭଳି ରନ୍ଧା ଖାଦ୍ୟ ଅନ୍ତତଃ ଲୋକମାନଙ୍କ ପାଖରେ ପହଞ୍ଚାଯିବ, ତାକୁ ନେଇ ବର୍ତ୍ତମାନ ସମସ୍ତଙ୍କର ଚିନ୍ତା ରହିଛି। ଜିଲ୍ଲାପାଳ ସୂଚନା ଦେଉଥିଲେ ସେ ଦିଗରେ ଆମେ ପଦକ୍ଷେପ ନେଉଛୁ ଏବଂ ଯେଉଁ ସୁଇଚ୍ ଗେଟ୍ ଗୁଡ଼ିକ ରହିଛି ଖାନନଗରରେ କୁହନ୍ତୁ, ମାତୃଭବନ ପାଖରେ କୁହନ୍ତୁ, ସେଇ ସୁଇଚ୍ ଗେଟ୍ ଗୁଡ଼ିକ ପୁରା ଖୋଲି ଦିଆଯାଇଛି, ଯେମିତିକି ସହରର ଏଇ ଯେଉଁ ବର୍ଷା ଜଳ କି କିଭଳି ଢଙ୍ଗରେ ବାହାରି ଯାଇପାରିବ, ସହରରୁ ଜଳ ନିଷ୍କାସନ ହେଇପାରିବ, ସେ ଚେଷ୍ଟାରେ ବର୍ତ୍ତମାନ ସମସ୍ତେ ଅଛନ୍ତି। ଆମେ ଆଶା କରିବା ଯେ ବର୍ଷା ଟିକେ କମିଯାଉ ଏବଂ ଏଇ ବର୍ଷା ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଟିକେ କମ୍ ପରିମାଣରେ ହେଲା, ତାହେଲେ ଜଳ ନିଷ୍କାସନ ସଠିକ ଢଙ୍ଗରେ ହେଇପାରିବ। ଯଦି ବର୍ଷା ଅଧିକ ହୁଏ ତେବେ ସ୍ଥିତି ଆହୁରି ସଙ୍ଗୀନ ହେବ, ସଙ୍କଟାପନ୍ନ ହେବ, ଏକଥା ନିଶ୍ଚିତ। ଶକ୍ତି।
ତେବେ ବର୍ତ୍ତମାନ ଜାଣିବାକୁ ଚାହିଁବୁ ଜୟ, ଯେ ବର୍ଷାର ପ୍ରକୋପ ଆଉ ରହିଛି କି କଟକ ସହରରେ?
ଦେଖନ୍ତୁ, ବର୍ଷାର କଥା ଯାହା ମୁଁ ସୂଚନା ଦେଉଥିଲି, ମଝିରେ ମଝିରେ ବର୍ଷା ହେଉଛି ଏବଂ ବହୁତ ଜୋର ବର୍ଷା ହେଉଛି, ତାପରେ ପୁଣି ଛାଡ଼ି ଯାଉଛି। ଯେମିତି 9:30 ପରଠାରୁ ଖୁବ୍ ଜୋରରେ ବର୍ଷା ଲାଗି ରହିଥିଲା ଏବଂ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ଜୋର ବର୍ଷା ହେଲା, ତାପରେ ବର୍ଷା ପୁଣି ଛାଡ଼ିଛି, ବର୍ତ୍ତମାନ ଛାଡ଼ିଛି, ଏଇ 5-10 ମିନିଟ୍ ହେବ ଆମେ କହିପାରିବା। ଏବଂ ଆକାଶ ବର୍ତ୍ତମାନ ଆଂଶିକ ମେଘାଚ୍ଛନ୍ନ ରହିଛି ଏବଂ ଯଦି ବର୍ଷା ଆହୁରି ଜୋରରେ ଲାଗି ରହେ, କଣ୍ଟିନ୍ୟୁ ବର୍ଷା ହୁଏ, ଲଗାଣ ବର୍ଷା ହୁଏ, ତେବେ ସ୍ଥିତି ଆହୁରି ସଙ୍ଗୀନ ହେବ, କାହିଁକିନା ବର୍ଷା ଜଳ ନିଷ୍କାସନ ହେବା ପାଇଁ ସମୟ ମିଳିବ ନାହିଁ। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଜଳ ନିଷ୍କାସନ ପାଇଁ କଟକ ସହରକୁ ସମୟ ଦରକାର ଏବଂ ବର୍ଷା ବନ୍ଦ ହୋଇ ରହିବା ନିହାତି ଆବଶ୍ୟକ, ଯାହା ଚିତ୍ର ବର୍ତ୍ତମାନ ଅଛି, ନହେଲେ ସ୍ଥିତି ପୁରା ସଙ୍କଟାପନ୍ନ ହେଇଯିବ ଆମେ କହିପାରିବା। ଲୋକମାନଙ୍କ ପାଖରେ ରନ୍ଧା ଖାଦ୍ୟ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତି ଚାଲିଛି ଅପରାହ୍ନ ସୁଦ୍ଧା ପହଞ୍ଚାଇବାକୁ। ସେଥିରେ ପ୍ରଶାସନ କେତେ ସଫଳ ହେଉଛି ସେ କଥା ମଧ୍ୟ ଦେଖିବା ପାଇଁ ରହିବ। ଏବଂ ଲୋକମାନଙ୍କର ଅସନ୍ତୋଷ ମଧ୍ୟ ସେମାନେ ରଖୁଛନ୍ତି ସାମ୍ନାରେ ଯେ ଯେଉଁ ନାଳ ଗୁଡ଼ିକ ରହିଛି ସେଗୁଡ଼ିକ ସଠିକ ଢଙ୍ଗରେ ତା ଦେହରୁ ପଙ୍କ ଯେଉଁ ଆବର୍ଜନା କଢ଼ାଯାଇ ନାହିଁ, ସେଗୁଡ଼ିକୁ ସଠିକ ଢଙ୍ଗରେ ଡିସିଲ୍ଟିଂ କରାଯାଏ ନାହିଁ, ଏକଥା ମଧ୍ୟ ଲୋକମାନେ ଅଭିଯୋଗ ଆଣୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଜୟ ସୂଚନା ପାଇଁ। ଜୟ ମହାନ୍ତି ଆମ ପ୍ରତିନିଧି କଟକ କୃଷକ ବଜାର ଅଞ୍ଚଳରୁ ସ୍ଥିତି ଦେଖାଉଥିଲେ, କିଭଳି ଭାବରେ ବସ୍ତି ଲୋକମାନେ ହଟହଟା ହେଉଛନ୍ତି। ଗତ ରାତିରୁ ଲୋକଙ୍କ ଘର ଭିତରେ ପାଣି ପଶିଛି। ବର୍ଷାର ପ୍ରକୋପ ଏବେ ମଧ୍ୟ ଜାରି ରହିଛି। କେତେବେଳେ ବର୍ଷା ବନ୍ଦ ହେଉଛି ତ କେତେବେଳେ ଜୋରରେ କୁଟୁଛି ଏବଂ ବର୍ଷା ଯଦି ଏଭଳି ଲାଗି ରହେ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ଲୋକମାନେ ବର୍ତ୍ତମାନ ଘରୁ ପାଣି ବାହାର କରିବାରେ ବ୍ୟସ୍ତ ଅଛନ୍ତି, ରାତି ସାରା ଉପାସରେ ଅଛନ୍ତି। ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ, ସେମାନେ ଅପେକ୍ଷା କରିଛନ୍ତି ପ୍ରଶାସନ ଆସିବ, କିଛି ଖାଇବା ପିଇବା ସେମାନଙ୍କୁ ନେଇକି ଆସିବ। ଖାସ କରି ଛୋଟ ଛୋଟ ପିଲାମାନେ ଭୋକ ଉପାସରେ ବସିଛନ୍ତି। କଟକ କେବଳ କୃଷକ ବଜାର ନୁହେଁ, କଟକ ସହରର ବିଭିନ୍ନ ଅଞ୍ଚଳର ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଘର ଭିତରେ ପାଣି, ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଗାଡ଼ି ବୁଡ଼ି ଯାଇଛି, ଘର ଭିତରେ ଆସବାବପତ୍ର ବୁଡ଼ି ଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ତ କଟକ ସହରର କଥା ଆପଣ ଦେଖିଲେ। କଟକ ତିଗିରିଆ ବ୍ଲକ ହାଟମାଳ ଗାଁରେ ଅଘଟଣ ଘଟିଛି। ଲଗାଣ ବର୍ଷାରେ ଧସିଛି ମୁଣ୍ଡିଆ ପାହାଡ଼। ମାଟି ତଳୁ ଗୋଟିଏ ପରିବାରର 3 ଜଣଙ୍କୁ ଉଦ୍ଧାର କରିଛନ୍ତି ଗାଁ ଲୋକେ।
ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଓ ବାଙ୍କି ବ୍ଲକରେ ତିତଲି ପ୍ରଭାବରେ ଅତି ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବାଙ୍କିର ଶିମିଳିପୁରରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତାରେ 3 ଫୁଟର ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବାଙ୍କି ବ୍ଲକର ଢଁସର ଗାଁର ମୁଖ୍ୟ ରାସ୍ତାରେ 3 ଫୁଟର ପାଣି ପ୍ରବାହିତ ହେଉଛି। ତିଗିରିଆ ବ୍ଲକର ବିରୁଡ଼ା ପଞ୍ଚାୟତର ଗୋଡ଼ିଝରିଆ ଗାଁରେ ସାପୁଆ ନଦୀର ପାଣି ଶହ ଶହ ଏକର ଧାନ ଫସଲ ପଶିଯାଇଛି। ଲଗାଣ ବର୍ଷା ନେଇକି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ବର୍ତ୍ତମାନ ସେ ଗଣମାଧ୍ୟମକୁ ସମ୍ବୋଧନ କରୁଛନ୍ତି। ଆସନ୍ତୁ ଶୁଣିବା।
ବୁଧିଆ ବାରିକ।
କ'ଣ କେମିତି ଏଠି କେତେ ଜମିଛି ପାଣି, କେମିତି କ'ଣ?
Sir, situation is under control. Right now, flood situation is in 4 blocks, sir. One is Aska, Purushottampur, Chhatrapur, partially, and Ganjam partially. Sir, Aska, NAC area and adjacent 11 villages are affected, and in Purushottampur, NAC area and some adjacent part is affected because of rise of water in Rishikulya river, sir. But situation is under control and right now, till now, there is no any casualty report, sir.
Collector, what steps have you taken?
Sir, I have deployed a team there, sir, ODRF, NDRF and naval team and Coastal Guard team working in Aska. But right now I am facing the problem. Aska is, sir, cut off from mainland, from Hinjilicut side. And because of that, this team is not able to work in proper way in that area. We are trying from Purushottampur area, sir.
And what help do you require from us?
Sir, right now I feel we need some airlift help, sir, helicopter service for lifting people, giving food and also deploy these security forces.
Chief Secretary, please note this down and make the help available to them as soon as possible.
Yes, sir.
I think, well done, keep up the good work.
Sir,
Now I think we can move to Collector Gajapati.
Sir, namaskar, sir. Sir, in Gajapati district, sir, the situation is under control, sir. Sir, there have been, sir, damage to the roads and the connectivity to the blocks and interior pockets have been affected, sir, because of felling of trees, sir. Sir, two number of blocks we have already been able to connect, and sir, rest all blocks are this our tree cutting work is going on, sir. Our ODRAF team, our OFDC team, and the fire team is on the job, sir. And sir, regarding the flood situation, sir, there is no as such sir problem in the flood point of view, sir. Kasinagar, sir, block is out of danger now, sir. And sir, in Gosani block also, sir, Mahendra Tanaya river is flowing sir, down now, sir. It's in the receding trend, so there is no imminent threat from flood point of view, sir.
Any other steps you've taken, Collector?
Yes, sir. Sir, for safety and security of persons, sir, many people have been evacuated and kept in safe houses, sir. And the camps are being opened and cooked food also are being, sir, given to them. Sir, around 15,000 people are staying in camps, sir.
Well done. Now, what help do you require from us?
Sir, as of now, sir, immediate requirement, sir, this felling of trees, sir, this for the clearance of roads, sir, we have requested, sir, government for deployment of more number of fire personnel with power cutter, sir, and we have got communication from Forest Department that OFDC will be providing a big chunk of people. They have also, sir, communicated to us. They are on the way, sir. We are communicating with them and they will be deployed as per the requirement, sir. And sir, further, sir, drinking water.
Sir, Anupam, ତମର ରାସ୍ତାଟା କୋଉ ପଟୁ, is it open from any end? That is what we would like to.
Sir, the road is open from Mohana side, sir. Berhampur to Mohana is through, sir. Sir, but sir, this Garaband, Gosani, sir, Manjusai in Andhra Pradesh, that part is not yet open, sir.
Sir, while the fire team coming, sir, they faced little problem, sir, because of the bending of the electric poles, so that they faced problems, sir. But sir, I have told our teams of OFDC, DM Berhampur had called, sir. We are bringing them through, sir, Mohana side also, sir. And sir, Garabandha road, sir, from Paralakhemundi side, sir, we are clearing the road. Hopefully by, sir, today afternoon, sir, Gosani block till Garabandha we will be clearing, sir.
The Chief Secretary, please see the requirements are provided as soon as possible. Yes, sir. Thank you very much. Keep up the good work. Now to Collector Rayagada.
Good morning, sir. Sir, in our district, sir, the district average rainfall for October is 109.7 mm, while yesterday till evening 5 o'clock we reported 592.2 mm, which is very high. And secondly, sir, we have experienced maximum damage in Gunupur area, especially in Gunupur block and Gunupur municipality. In the district, sir, totally we are having about 7 number of relief camps in Gunupur block and municipality, while in Ramnaguda and Bissamcuttack also we have opened relief shelters. In Rayagada subdivision also we have opened about 8 number of relief shelters in various blocks. The situation as of now is under control. The rains have subsided, but river Vansadhara still is flowing above danger level, sir, that is above 84 meters, but it is reported that it would be subsiding by about 2 p.m. We are on the alert, sir, and yesterday myself, SP Rayagada and sub-collectors and all the field functionaries, we have been on the tour. The situation is right now under control, sir.
Now, what do you require from us?
Sir, we would be requiring actually about 500 trees have fallen down in various parts of the district, and therefore we would immediately be needing some more manpower for clearing of these trees. Actually, we have received an ODRAF team yesterday late evening. If possible, another ODRAF team could be sent or at least some more manpower. Apart from that, sir, electricity is yet to be restored in Gunupur area, especially in the interior blocks like Gudari, Padampur, and therefore we would require about 10 gangs. Water supply, we are trying to restore it. We would require about 5 more number of tankers if available. Sir, apart from that, sir, medical supplies, sir, we have just received 5 number of 108 ambulances. We are going to press them into service immediately. And sir, I would like to mention here that yesterday during the 110 wind speed, the sub-collector Gunupur along with his team, they rescued 8 number of Banjaras who were from other states, and they were also placed in relief shelters with adequate medical support. Apart from that, sir, when I visited the relief shelters, we also identified a 15-day-old baby. The child was immediately shifted to NRC Gunupur Subdivisional Hospital. Also, there were some pregnant women and lactating mothers. They have been placed under special care. So we are taking all out efforts to see that all these people, especially the pregnant women, lactating mothers, the small children, they are given all support. And today, with the extra 108 ambulances that we received from the state, it would be easier for us to get any medical emergency into service.
Please see to whatever requirements they require.
Yes, sir.
Now I have a few points to make for the three collectors. The flood situation in the districts of Ganjam, Rayagada and Gajapati need to be monitored closely. The breaches in the river embankments should be closed as soon as possible. Affected people should be shifted to safe places and free kitchen, health and sanitation facilities should be provided to them till the return back to their homes. All water sources should be disinfected and defunct sources should be made operational immediately. Health camps and animal care camps should be organized in all affected areas, and free medicine should be made available to the needy. The communication and electric supply should be restored on a war footing. Local authorities should be asked to take immediate steps to clear the debris Assessment of damage to houses, crops, livestock and other private property should be taken up immediately, and the assessment report should be sent by collectors to the SRC within a week. So please pay attention to these points and keep up your good work. Thank you.
Ganjam Collector.
ତ ଆପଣ ଶୁଣୁଥିଲେ, ଆପଣ ଦେଖୁଥିଲେ ସିଧା ପ୍ରସାରଣ ସଚିବାଳୟରୁ ମୁଖ୍ୟମନ୍ତ୍ରୀ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବନ୍ୟା ଏବଂ ତିତଲି ପରବର୍ତ୍ତୀ ସ୍ଥିତି ନେଇ ସମୀକ୍ଷା କରୁଥିଲେ। କିଭଳି ଭାବରେ ସେ ଜିଲ୍ଲାଗୁଡ଼ିକରେ ବନ୍ୟା ଏବଂ ବାତ୍ୟା ଯୋଗୁଁ କ୍ଷୟକ୍ଷତି ହୋଇଛି ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଚାଲିଛି, କ'ଣ ଆବଶ୍ୟକତା ରହିଛି ଉଦ୍ଧାର କାର୍ଯ୍ୟକୁ ଏବଂ ଲୋକମାନଙ୍କୁ ସହାୟତା ଯୋଗାଇବା ପାଇଁ, ସହାୟତା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ସେ ସମ୍ପର୍କରେ ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସଚିବାଳୟରୁ ସିଧାସଳଖ କଥା ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଥିଲେ ତାର ସିଧା ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ତ ବିଭିନ୍ନ ଜିଲ୍ଲାଗୁଡ଼ିକ, ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି। ଆପଣ ଦେଖୁଥିଲେ ରାୟଗଡ଼ା ଜିଲ୍ଲାପାଳ, ଗଜପତି ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ଏମାନଙ୍କ ସହିତ ସିଧାସଳଖ। ତ ଯେଉଁ ଅଞ୍ଚଳରେ ବେଶୀ ପ୍ରଭାବିତ ହୋଇଛି ବନ୍ୟା ଏବଂ ବାତ୍ୟା ଯୋଗୁଁ, ଯେଉଁ ଲୋକମାନଙ୍କୁ ବନ୍ୟା ଘେରରେ ଅଛନ୍ତି ବା ଯେଉଁମାନଙ୍କୁ ରିଲିଫ୍ କ୍ୟାମ୍ପରେ ରଖାଯାଇଛି, ସେମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଯେପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ନ ହୋଇଛି ସେ ପର୍ଯ୍ୟନ୍ତ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ। ଏଥିସହିତ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି ସ୍ୱାସ୍ଥ୍ୟ ସେବା, ମାଗଣାରେ ସ୍ୱାସ୍ଥ୍ୟ ସେବା ଲୋକମାନଙ୍କ ପାଖରେ ପହଞ୍ଚିବ, ଖାସ କରି ଗର୍ଭବତୀ ଶିଶୁ, ଗର୍ଭବତୀ ମହିଳା ଏବଂ ଯେଉଁମାନେ ଶିଶୁ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ ସେ ଉପରେ ମଧ୍ୟ ଫୋକସ୍ କରିଛନ୍ତି ବା ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ନିର୍ଦ୍ଦେଶ ଦେଇଛନ୍ତି ମଧ୍ୟ ଜିଲ୍ଲାପାଳମାନଙ୍କୁ ସେ ଅନୁରୂପ କାର୍ଯ୍ୟ କରିବା ପାଇଁ ଏବଂ ଲୋକମାନଙ୍କ ପାଖରେ ମାଗଣାରେ ରନ୍ଧା ଖାଦ୍ୟ ଏବଂ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଆପଣ ଦେଖୁଥିଲେ ସଚିବାଳୟରୁ ତାର ସିଧା ପ୍ରସାରଣ। ତ ତିତଲିର ପ୍ରକୋପ କମିଯାଇଛି ଯଦିଓ ବାତ୍ୟା ବିଶେଷ ପ୍ରଭାବିତ କଲା ନାହିଁ, କେବଳ ଗଜପତି ଏବଂ ଗଞ୍ଜାମ ଜିଲ୍ଲା ଭିତରେ ତାର ପ୍ରକୋପ ସୀମିତ ରହିଲା। କିନ୍ତୁ ବନ୍ୟାର ପ୍ରକୋପ ଓଡ଼ିଶାର ଅନେକ ଜିଲ୍ଲାକୁ ପ୍ରଭାବିତ କରିଛି। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ଫୁଲବାଣୀ ଅନେକ ଜିଲ୍ଲାକୁ ସହିତ ଉପକୂଳ ଓଡ଼ିଶାର ବହୁ ଜିଲ୍ଲା କ୍ଷତିଗ୍ରସ୍ତ ହୋଇଛି। ତ ମୁଖ୍ୟମନ୍ତ୍ରୀ ଏହାର ସମୀକ୍ଷା କରୁଛନ୍ତି, ଜିଲ୍ଲାପାଳମାନଙ୍କ ସହିତ ସିଧାସଳଖ କଥା ହେଉଛନ୍ତି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁର୍ଗାପ୍ରସାଦ ଷଡ଼ଙ୍ଗୀ। ଦୁର୍ଗାପ୍ରସାଦ, ଜିଲ୍ଲାପାଳମାନଙ୍କ ସହିତ ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ରହିଛି ନିର୍ଦ୍ଦେଶ ଜିଲ୍ଲାପାଳମାନଙ୍କୁ?
ସତ୍ୟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ପ୍ରଥମେ ଗଞ୍ଜାମ, ତାପରେ ଗଜପତି ଏବଂ ଶେଷରେ ରାୟଗଡ଼ା ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂ ଯୋଗେ ପ୍ରତ୍ୟେକଟି କଥାକୁ ସମୀକ୍ଷା କରିଛନ୍ତି, କିଭଳି ଲୋକମାନେ ଅଛନ୍ତି ସେଠି, ଫ୍ଲଡ ସିଚୁଏସନ କଣ ଅଛି। ତ ମୁଖ୍ୟମନ୍ତ୍ରୀ ତିନି ଜିଲ୍ଲାପାଳଙ୍କୁ ରିଭ୍ୟୁ ପରେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, 7 ଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ଯେଉଁମାନେ ପ୍ରଭାବିତ ହେଇଛନ୍ତି ବନ୍ୟା ଦ୍ୱାରା ଏବଂ ବାତ୍ୟା ଦ୍ୱାରା ଯେଉଁମାନେ ପ୍ରଭାବିତ ହେଇଛନ୍ତି। ଏବଂ ଏହା ସହିତ ସ୍ୱାସ୍ଥ୍ୟ ସେବା କିଭଳି ପହଞ୍ଚିବ, ପ୍ରତ୍ୟେକ ମେଡିକାଲରେ କିଭଳି ସ୍ୱାସ୍ଥ୍ୟ ସେବା ପହଞ୍ଚିବ, ସେଠି 24 ଘଣ୍ଟିଆ ଡାକ୍ତରୀ ସେବା କେମିତି ରହିବ ତାକୁ ମଧ୍ୟ ସୁନିଶ୍ଚିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିର ଖୋଲିକିରି ଯେଭଳି ପ୍ରକାରର ପୀଡ଼ିତମାନେ କୌଣସି ପ୍ରକାରର ତାଙ୍କର ସ୍ୱାସ୍ଥ୍ୟ ସେବା ଯେମିତି ବ୍ୟାହତ ନ ହୁଏ ସେଥିପାଇଁ କଡ଼ା ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀ ତିନି ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଏହା ସହିତ ମାଗଣା ଔଷଧ ଏବଂ ଯୋଉଠି ମଧ୍ୟ ଯୋଗାଇ ଦିଆଯିବ, 7 ଦିନ ପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ଯୋଉ ଗର୍ଭବତୀ ମହିଳା ଏବଂ ଶିଶୁ ଏମାନେ ଯେଭଳି ପ୍ରକାର ଏଫେକ୍ଟେଡ ହେଇଥିବେ ସେମାନଙ୍କୁ କିଭଳି ପୁରା ଡ୍ୟୁ କେୟାର ଦିଆଯାଇ ସେମାନଙ୍କୁ କିଭଳି ମାନେ ଅଣାଯିବ ଏବଂ ସେଫ୍ଟି ଜାଗାକୁ ଅଣାଯିବ, ନିରାପଦ ଆଶ୍ରୟସ୍ଥଳୀକୁ ପହଞ୍ଚେଇ ଦିଆଯିବ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଯେପର୍ଯ୍ୟନ୍ତ।
ସ୍ୱାଭାବିକ ଅବସ୍ଥା ନ ଫେରିଛି, ଏଇ ତିନି ଜିଲ୍ଲାରେ ପ୍ରଭାବିତ ଜିଲ୍ଲାର ପ୍ରଭାବିତ ଅଞ୍ଚଳର ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବାଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯୋଉ ଶସ୍ୟ ଗୁଡିକ ହାନି ହେଇଛି, ଯୋଉ ଫସଲ ନଷ୍ଟ ହେଇଛି, ଯୋଉ ଗାଈ ଗୋରୁ ଯୋଉମାନେ ଜୀବଜନ୍ତୁ ମଧ୍ୟ ତାଙ୍କର ଜୀବନ ହାନି ହେଇଛି, ତାର ରିପୋର୍ଟ ମଧ୍ୟ 7 ଦିନ ଭିତରେ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳମାନେ 7 ଦିନ ଭିତରେ ଏସ୍ଆରସିଙ୍କ ପାଖକୁ ପଠେଇବେ। ତେଣୁ ଏବଂ ଅବସ୍ଥା ଉପରେ ନଜର ରଖିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଗଞ୍ଜାମ ଜିଲ୍ଲାପାଳ ମାଗିଛନ୍ତି ଯୋଉ ହିଞ୍ଜିଳିକାଟ ଏବଂ ହିଞ୍ଜିଳିକାଟରୁ ଆସିକା ରାସ୍ତା ବିଚ୍ଛିନ୍ନ ହେଇଛି ଏବଂ ଅନେକ ଲୋକ ମଧ୍ୟ ସେଠି ପାଣି ଘେର ଭିତରେ ଜଳବନ୍ଦୀ ହେଇକି ଅଛନ୍ତି, ସେ ଲୋକମାନଙ୍କୁ ଏୟାରଲିଫ୍ଟିଂ କରିକି ଉଠେଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଥିଲେ। ମୁଖ୍ୟମନ୍ତ୍ରୀ ତତ୍କ୍ଷଣାତ୍ ମଧ୍ୟ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହେଲିକପ୍ଟର ବ୍ୟବସ୍ଥା କରିବା ପାଇଁ ଗଞ୍ଜାମ ଜିଲ୍ଲାରେ। ଏବଂ ପୁରୁଷୋତ୍ତମପୁର ବ୍ଲକଠୁ ଆରମ୍ଭ କରି ହିଞ୍ଜିଳିକାଟ, ଏଇଟା ବେଶୀ ଛତ୍ରପୁର, ପୁରୁଷୋତ୍ତମପୁର ଏଇ ଜିଲ୍ଲା ଗୁଡ଼ିକ, ଏଇ ଅଞ୍ଚଳ ଜିଲ୍ଲା ଅଞ୍ଚଳ ଗୁଡ଼ିକରେ ବେଶୀ, ବ୍ଲକ ଗୁଡ଼ିକରେ ବେଶୀ କ୍ଷୟକ୍ଷତି ହେଇଛି ବୋଲି ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆପ୍ରାଇଜ କରିଛନ୍ତି ଏବଂ ଏୟାର ଲିଫ୍ଟିଂ କରିକି ରିଲିଫ ସାମଗ୍ରୀ କେମିତି ପହଞ୍ଚାଯିବ ସେ ଦିଗରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଗଜପତିରେ ମଧ୍ୟ ଅବସ୍ଥା ମାନେ ଏବେ ନିୟନ୍ତ୍ରଣାଧୀନ ଅଛି, ବନ୍ୟା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ବୋଲି ଗଞ୍ଜାମ ଜିଲ୍ଲାପାଳ ଅନୁପମ ଶାହା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କହିଛନ୍ତି ଏବଂ ସମୀକ୍ଷା ବୈଠକରେ ମଧ୍ୟ ମୁଖ୍ୟମନ୍ତ୍ରୀ କଣ ସାହାଯ୍ୟ ଦରକାର ବୋଲି ମଧ୍ୟ ସବୁ ତିନି ଜିଲ୍ଲାପାଳମାନଙ୍କୁ ପଚାରିଥିଲେ। ଗୋସାଣୀ ବ୍ଲକରେ ମଧ୍ୟ ମହେନ୍ଦ୍ର ତନୟା ନଦୀରେ ଯୋଉ ଜଳସ୍ତର ରହିଛି ସେ ମାନେ ବିପଦ ସଂକେତ ତଳେ ରହିଛି ବୋଲି ରହିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଶକ୍ତି, ରାୟଗଡା ଜିଲ୍ଲାପାଳ କହିଥିଲେ ଯେ ବର୍ତ୍ତମାନ 500 ଗଛ ପଡିଯାଇଛି।
ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଅପଡେଟ୍ ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ସୂଚନା ଦେଉଥିଲେ ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ଖାସ କରି ତିନିଟି ଜିଲ୍ଲାର ସମୀକ୍ଷା କରିଥିଲେ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ, ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ଏ ଦୁଇଟି ମାଗଣାରେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଗକୁ ମଧ୍ୟ ତିତଲି ପରବର୍ତ୍ତୀ ବନ୍ୟା ସ୍ଥିତିକୁ ନେଇକି ଖବର ଜାରି ରହିବ ଏବଂ ଆଗକୁ ରହିଛି ମଧ୍ୟ ଷ୍ଟୁଡିଓ ଆଲୋଚନା ଏ ପ୍ରସଙ୍ଗରେ। କିନ୍ତୁ ବର୍ତ୍ତମାନ ସମୟ ହେଉଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଇଠି ରଖିବା। ନମସ୍କାର।